ତ ଜୟ ଜଗନ୍ନାଥ ସାଙ୍ଗମାନେ, ପାର୍ଟ 1 ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇଥିବେ କି ଯେ ଦେଖି ସାରିଥିବେ ଯେ ନାରାୟଣୀ ଆମେ କେମିତି କ'ଣ ସବୁ ବୁଲାବୁଲି କଲୁ। ଦେନ୍ ଏଇଟା ହେଉଛି ପାର୍ଟ 2। ଆମେ କୁଆଡ଼େ ବୁଲିବାକୁ ଯାଉଛୁ ମୁଁ ନିଜେ ବି ଜାଣିନି। ଭାବୁଛି ମନ୍ଦିର ଆମେ ବୁଲିବାକୁ ଯାଉଛୁ। ଆମର ଫାଇନାଲ୍ ହେଇଥିଲା କି ଯେ ଆମେ ଚିଲିକା ଯିବୁ, କାଳିଜାଇ ଠାକୁରାଣୀ ଦର୍ଶନ କରି ଆସିବୁ। କିନ୍ତୁ ଏବେ ଆମେ ଯାଉଛୁ ଅଲଗା ମନ୍ଦିର। କେଉଁ ମନ୍ଦିର ତ ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଏଠି ଏମିତି କିଛି ରୋଡ଼ର ନେଚର୍ ଏମିତି କିଛି ଥିଲା। ତ ଆମେ ଫାଇନାଲି ସେଇ ଜାଗାରେ ଆସିକି ପହଞ୍ଚିଗଲୁ। ଏମିତି କିଛି ଥିଲା, ମାନେ ନିଜେ ବି ଜାଣିନି କେଉଁ ମାନେ କେଉଁ ଠାକୁର ଏଇଟା, ଭିତରକୁ ଗଲେ ହିଁ ଜଣାପଡ଼ିବ। ଏ ଜାଗା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। କିନ୍ତୁ ଦେଖିପାରୁଥିବେ ଚାରିଆଡ଼େ ପୁରା ପୋଖରୀ, ମାନେ ଏଇଟା କୁଣ୍ଡ ବି କହିହେବନି, ଏଇଟା ପୋଖରୀ। ଏଇଟା ସମସ୍ତଙ୍କୁ ପଚାରି ବୁଝିଲା ବେଳକୁ ଜଣାପଡ଼ିଲା ଯେ ପୁରା ଗଭୀର ଅଛି। ଆଉ ମଝିରେ ଅଛନ୍ତି ଆମର ଶିବ ପାର୍ବତୀ, ପୂଜା ପାଉଛନ୍ତି ସେଠି। ଆଉ ଏଠି ବଡ଼ ବଡ଼ ମାଛ ଅଛନ୍ତି ବି। ମାଛ ବି ଆପଣମାନଙ୍କୁ ଦେଖେଇବି, କିନ୍ତୁ ଟିକେ ଗଡ଼ବଡ଼ ଅଛି ଯେ ମୋ ମୋବାଇଲର ଫ୍ଲାସ୍ କ୍ୟାମେରାଟା ଭଲ ନାହିଁ। କିନ୍ତୁ ମାମା ମୋବାଇଲରେ କରିଥିଲି, କିନ୍ତୁ ମାମାଙ୍କର ଷ୍ଟୋରେଜ୍ ଫୁଲ୍ ହେଇଗଲା। ନାରାୟଣୀ ବ୍ଲଗ୍ରେ ହିଁ କରୁ କରୁ, ନାରାୟଣୀ ବ୍ଲଗ୍ କରୁ କରୁ ହିଁ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି। ତାପରେ ମୁଁ ଭାବିଲି ବାବା ମୋବାଇଲରେ କରିବି, କିନ୍ତୁ ବାବା ମୋବାଇଲରେ ବର୍ଷା କରି ବ୍ଲଗ୍ କରି କରି ଷ୍ଟୋରେଜ୍ ଫୁଲ୍ କରିଦେଇଛି। ଦେନ୍ ମୋ ପାଖରେ ଲାଷ୍ଟରେ ରହିଲା ମୋ ମୋବାଇଲ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମୋ ମୋବାଇଲରେ ଫ୍ଲାସ୍ କ୍ୟାମେରା ଭଲ ନୁହଁ, କିନ୍ତୁ ତଥାପି ବି ଦେଖେଇବାକୁ ପଡ଼ୁଛି। ଭିଡ଼ିଓ ବନେଇଲା ମାନେ ମୁଁ ଏବେ ଏଡ଼ିଟ୍ କରୁଛି ଭିଡ଼ିଓ, ଦେଖା ମାନେ ଦେଖାଉଛି ଯେ ମାନେ କ୍ୟାମେରା ଧରିଥିଲି, କିନ୍ତୁ ଲାଇଟିଂ ବେଶୀ କରିଦେଇଛି କ୍ୟାମେରାର, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ଆପଣମାନେ। ତ ଏଠି ଅଛନ୍ତି ଗୋଟେ ବଡ଼ ବଡ଼ କୁମ୍ଭୀର ବୋଧେ ଅଛି। କୁମ୍ଭୀର, ହଁ, କୁମ୍ଭୀର ଅଛି, କିନ୍ତୁ କୁମ୍ଭୀରକୁ ତ ଆମେ ଦେଖିପାରିଲୁନି। ଆଉ ଏଠି ଗୋଟେ କଇଁଚ ବି ଅଛି, ଆପଣମାନେ ଦେଖିପାରୁଥିବେ। କଇଁଚ ପିଠିରେ ଗୋଟେ ଚିହ୍ନ ବି ଥିଲା, ବୋଧେ ପୂଜା କରାହେଉଥିବ। କଇଁଚ ପିଠିରେ ଗୋଟେ ଚିହ୍ନ ବି ଅଛି, ସେଇ ଚିହ୍ନ ବି ମୁଁ ଜାଣିନି କ'ଣ, ମାନେ ଅଲଗା ପ୍ରକାର ଚିହ୍ନ ଥିଲା। ଆଉ ମାଛ ବି ବହୁତ ସାରା ମାଛ ଅଛି ଏଠି, ଦେଖିପାରୁଥିବେ, ଧଳା ମାଛ ବହୁତ ସାରା ଥିଲା। ଆଉ ଏଠି ମୋବାଇଲ ଭିଡ଼ିଓ ବନଉଛି ନା, ମୋତେ ଡର ବି ଲାଗୁଛି ଯେ ମୋବାଇଲ କାଳେ ହାତରୁ ଖସିକି ପାଣିରେ ପଡ଼ିଯିବ ବୋଲି। ତ ଚାଲନ୍ତୁ, ମୁଁ ଆଉ ଏଠି ବେଶୀ ଗପିବିନି। ଭିଡ଼ିଓକୁ ଷ୍ଟାର୍ଟ, ସରି, ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆମେ ଭିଡ଼ିଓ ଦେଖିବା, ମନ୍ଦିର ବୁଲିବା, ଆପଣମାନଙ୍କୁ ବି ଦେଖେଇବା, ପାହାଡ଼କୁ ବି ଯିବା ଭାବୁଛି। ମୁଁ ଯେଉଁ ପାହାଡ଼କୁ ଯାଇଥିଲି ନା, ପୁରା ସୁନସାନ ପାହାଡ଼, ତ ସେଇ ପାହାଡ଼କୁ ବି ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି, ମୋତେ କମେଣ୍ଟ କରନ୍ତୁ।
ଏ ପଳେଇଲା, ପଳେଇଲା, ପଳେଇଲା।
କଇଁଚ ଅଛି ଦେଖରେ, ହେଠି ସେ ମନ୍ଦିର ପାଖରେ ଅଛି। ଏ ଦେଖ, ଧଳା ମାଛ ଦେଖିଲ? ସେଠି ଦେଖ, ସେଠି ଦେଖ, ଧଳାଟା, ଧଳାଟା।
ମଣିଷ ଖାଇଦେଲୁ।
ମଣିଷ ଖାଇଦେଲୁ ବୋଉ।
କେତେ ବଡ!
ହେଇଠି, ହେଇଠି, ହେଇଠି ଦେଖ, ଦେଖ, ଧଳାଟା।
ଧଳା ମାଛଟା ଦେ ଦେ ଦେ, ଦିଶୁନି ଧଳା ପାଣି ଭିତରେ, ସେ ଉପରୁ ବାହାରୁନି କାଇଁ ଆଉ?
ଦିଶୁନି ବା ମୋବାଇଲରେ।
ମାଛ ଦେ, ମାଛ ଦେ, ମାଛ ଦେ।
ମୁଁ ସିଆଡ଼େ ଯାଉଛି ହେରିକିନି।
କୁମ୍ଭୀର ହେଲେ ଅଛି ପୁରା ଲାଗୁଛି।
କୁମ୍ଭୀର ଆଲୋ, ସେ ଚିତ୍ରଟା ଦେଖି କହୁଛି।
କୁମ୍ଭୀର କଥା ଲେଖିଛନ୍ତି ନା? ହଁ, କୁମ୍ଭୀର ଦିଶୁନି।
ଏଇଠି ଦେଖ, ଏଇଠି ଦେଖ।
ପାଖରେ ଦେଖିଲୁ?
କେତେ ମାଛ ଦେଖେ, ଦେଖେ, ମାଛ ଦେଖେ।
ଏକା ନିୟନ୍ତ୍ରଣ ପଳେଇ ଆଇଏ। ତ ତାପରେ ଏଠି ଆମେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଆମେ କିଛିଟା ରିଲ୍ସ ବି ବନେଇଛୁ, କିନ୍ତୁ ରିଲ୍ସ ବନେଇଲା ମାନେ ଯେହେତୁ ସନ୍ଧ୍ୟା ବି ହେଇଗଲାଣି, ବାବା ବି ସେପଟେ ଡାକୁଥିଲେ ପଳେଇବା ବୋଲିକା। କିନ୍ତୁ ଯାହା ଯେମିତି ହେଇଛି ବନେଇ ଦେଇଛି। କିନ୍ତୁ ଯେତିକି ବି ଜାଣିଛି ନା, ଭିଡ଼ିଓ ମୁଁ ଯେତିକି ବନେଇଛି କିଛି ବି ଖାସ୍ ଲାଗୁନି ମୋତେ ଭିଡ଼ିଓ ଯାକ। ହେବ ଯଦି ଏଡ଼ିଟ୍ କରିକି ପୋଷ୍ଟ କରିବି। ଦେନ୍ ଆମେ ଏଠି ଠାକୁର ଦର୍ଶନ କଲୁ। ଠାକୁର ତ କବାଟ ବନ୍ଦ ହେଇଯାଇଥିଲା, କିନ୍ତୁ ତ ସେଥିପାଇଁକା ହିଁ ଆମେ ଦେଖିପାରିଲୁନି ଅଧା ଠାକୁରଙ୍କୁ, ମାନେ କେବଳ ଗୋଟେ ଠାକୁରଙ୍କୁ ଦେଖେଇଛି, ଆଉ ବାକି ଠାକୁରଙ୍କୁ ମୁଁ ଦେଖିପାରିଲିନି।
କେତେ ଥଣ୍ଡା ପାଣି। ନାଇଁ ଲୋ, ଠିଆ ଖସିଗଲେ ଗଡ଼ି ସିଧା ସିଆଡ଼େ ସିଆଡ଼େ। ଆଉ ଗୋଡ଼ ଧୋଇ ପଳେଇ ଆଇଲି ମୁଁ।
କାଦୁଅ କୋଣଟା ଆଉ।
ମୁଁ ବି ଧୋଇଦେଲି ଗୋଡ଼ ସେଇଟା ସେଇଟା ସେଇଟା। ହଁ, ସେଇଟା।
ମହାପ୍ରଭୁ ଉଠିଲେ ଫଟୋଟା।
ହଁ, ମୁଁ ଉଠେଇଛି।
ମୁଁ ବି ଉଠେଇଛି।
ଜାଗାଟା।
ଲେଖାଯିବ ସକଳେଶ୍ୱର। ମାନେ ଏଠିକି ଯାଇକି ଟିକେ ପାଦ ଧୋଇଦା। ପଡ଼ିଯିଲ ଝିଅ। ହଁ, ସେ କୁହ ଦେଖିବା ପାଣି ଅଛି ନା ନାହିଁ। ଇସ୍।
ଯାଉଛି ନାକି ପାଣି ଭିତରୁ ଯାଉଛି ଡଙ୍ଗାରେ, ଡଙ୍ଗା ଅଛି।
ତିନିଟା ସାପ।
ସାପ।
ପିତ୍ତଳ ଲୋ।
ପାଣି ଭିତରେ ହେଲେ ପାହାଡ଼ ଦେ ଭିତରେ ମଝିରେ।
ହଁ ତ ମମି, ସେଠି କଇଁଛ, ସାପ, ମାଛ ସବୁ ଅଛି। କଙ୍କଡ଼ା।
କେତେ ଯା ଅଛନ୍ତି ଆମେ କଇଁଚ, କେତେ ଯା ଅଛନ୍ତି କଇଁଚ ନା?
କେତେ କଇଁଚ ଥିଲେ ମାଛ ଛନ୍ତି, କୁମ୍ଭୀର ଦେଖିପାରିବି। ଚାରି ପାଖ ଗଛ ହେଲେ ବଢିଆ।
ଏ ମା, କେମିତି ହଉଛନ୍ତି? ପଡ଼ ଗଲ।
ଆଉ କେତେ ଅଛି ନା, ବଢିଆ ଜାଗା ଏଠି।
ବଉଳ ହେଇଛି ନା?
କିଏ ହୁଁ ହୁଁ ଶୋଇଲା।
ଏ ଦେ କଇଁଚ ଦେ ଦେ, ସେଟା ପଥରଟା ଅଛି, ସେଟା ପଥରଟା, ସେ ପଥର ଉପରେ ଅଛନ୍ତି କଇଁଚ।
ଏ ପଛେ ଗୋଟେ ଉଠା
ନା, ପଛେ ଆଉ ଗୋଟେ ଉଠାଥିବ।
ସେମାନେ ଭଲ, ସେମାନେ ଭଲ।
ତାକୁ ଇଏ କରିଛନ୍ତି।
ହେଲା।
ହୁଁ, ହେଲା।
ବଢିଆ ହେଲା।
କାଇଁ ଦେଖାଟି।
ଦେଖିବନି ଏବେ।
ଏଠି ଠିଆ ହେଇ ଆଇଲି। ଯାଉନା ଏବେ ଯା।
ହଁ, ସେଇଟା ଆହୁରି ଭଲ ହେଲା। ତୁ ଥରେ ଏଇଠି ଗୋଟେ କରୁଛନ୍ତି ଗୋଟେ। ଆ ନାତି ପାଖରେ ଆଇନା ଖାଲି ଏକୁଟିଆ ଆଇନା ଲୋକ ବଜିଆ ଦିଶିବ।
ଯାଉ ତମେ ଆଣିବ। ତମେ ଥରେ ବୁଲୁଛି।
ଏ ଶୁଆ ଅଛି।
ହୁଁ।
ସେ କଣ ସେ ଏଇଠି ଆଣିଲେ, ସେ ସବୁ ଏଠି।
ଧଳା ମାଛ ଦେଖ, ଧଳା ମାଛ ଆଜ୍ଞା, ଦୁଶି ମାଛ। ତ ଫାଇନାଲି ମୁଁ ଯେଉଁ ଜାଗାକୁ ଯିବା ପାଇଁ କହୁଥିଲି, ସେଇ ଜାଗାକୁ ଆସି ପହଞ୍ଚିଗଲୁ। ତ ପାହାଚ ଚଢ଼ି ଯାଉଛୁ, ସୁନସାନ ପୁରା ଥିଲା। ମାମା ବି ବହୁତ ଡରୁଥିଲେ। ତାପରେ ମୁଁ କହିଲି, ନାଇଁ ରୁହ ତମେ, ମୁଁ ଜଲ୍ଦି ଯାଇକି ଦେଖିକି ଆସୁଛି। ମୁଁ ତ ଆଗରେ ଆଗରେ ପଳେଇଲିଣି, ଆପଣମାନେ ଦେଖିପାରୁଥିବେ ଏଠି। ଆଉ ଏଠି ଆମ ବର୍ଷା ହିଁ କ୍ୟାମେରା ଧରିକି ଆସିଛି। ତାକୁ କହିଲି ଟିକେ ଆପଣମାନଙ୍କୁ ଦେଖେଇଦେବି। ଆଉ ବହୁତ ହି ସୁନ୍ଦର ଥିଲା ଉପରକୁ ଯାଇସାରିଲା ପରେ। କିନ୍ତୁ ମାମା ବି ପୁରା, ମୁଁ ଭାବୁଥିଲି ଏଠି ଟିକେ ରିଲ୍ସ ଫିଲ୍ସ ବନେଇବି ଆଉ ଫଟୋ ବି ଉଠେଇବି, କିନ୍ତୁ ମାମା ପୁରା ଡରେଇ ଦେଲେ। କହିଲେ, ନାଇଁ, ଏଠି କିଛି ଠାକୁରଙ୍କ ଯେହେତୁ ଜାଗା, ତ କିଛି ଗଡ଼ବଡ଼ ହେବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସ। ତ ଏଠି ମୁଁ ଏଠି ପୁରା ମାନେ ରିଲ୍ସ କରିଗଲି ପୁରା। ଏଥିରେ ଏମିତି ହେଉଥିଲି ଆଉ କହିବାକୁ ନାହିଁ। କିନ୍ତୁ ମାମା ବି ଗାଳି କଲେ, ତ ସେଥିପାଇଁ ମୁଁ ଏଠି ପଳେଇ ଆସିଲି। ଆଉ
ବହୁତ ଡର ଲାଗୁଛି ଜାଗାଟା। ଆସ ବାପା।
ଆଉ ଠିଆ ହେଇଛି ସେଇଠି।
ଆଣିଲ।
ସାପ ସେ ଭିତରେ।
କୋଉଠି?
ଏଇ ସେଇଠି, ସେଇଠି ଅଛି ତ। ନାଇଁ, ଚାଲ, ତମେ ଚାଲ। କାଟି ବାବା।
ଗାଳି ଶୁଣିଲା, ସେଠି ରହିଯାଇଛି।
କଥା ଆଣ୍ଟି ପାଖକୁ ପଠାବ ହେଲା।
ତ ଏତିକି ଆମର ବୁଲାବୁଲି ସରିଲା। ତାପରେ ଆମେ ଘରକୁ ବାହାରିଲୁ। ଘରକୁ ଯିବା ବାଟରେ ଆମେ ଖାଇଲୁ ଚାଟ୍, ଆଉ ମାମା କିଛି ଫୁଲକୋବି କିଣିଲେ, ମାମା ଖାଇଲେ ଗୁପଚୁପ୍। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।